କେଉଁଠାରେ କେତେ କ୍ଷୟକ୍ଷତି ଘଟିଛି, ଗୋଟିଏ ପରେ ଗୋଟିଏ ଇଏ ସ୍ଥିତି ବା ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆମେ ଆପଣଙ୍କ ନିକଟକୁ ଆଣୁଛୁ ବା ସାମ୍ନାକୁ ଆଣୁଛୁ। ହୁଏତ ଆଉ ଟିକେ ମଧ୍ୟ ସମୟ ଲାଗିବ କ୍ଷୟକ୍ଷତି କ'ଣ ଘଟିଛି ତାର ପୁରା ରିପୋର୍ଟ ସାମ୍ନାକୁ ଆସିବା ପାଇଁ। କିନ୍ତୁ ଅନେକ ସ୍ଥାନରେ ଆପଣ ଦେଖୁଛନ୍ତି ଯେଉଁ ବଡ଼ ବଡ଼ ଗଛ ରହୁଛି ତାହା ଭାଙ୍ଗି ପଡ଼ିଛି। ଧାମରା ଆମେ ଯିବା, ଧାମରାର ବର୍ତ୍ତମାନ ସ୍ଥିତି କ'ଣ ରହିଛି, ଦୃଶ୍ୟ କ'ଣ ରହିଛି ଟିକେ ଦେଖିନେବା। ଦ୍ୟୁତିକୃଷ୍ଣ ପହି ରହୁଛନ୍ତି ସିଧାସଳଖ। ଦ୍ୟୁତି, ବାତ୍ୟା ପରେ ଯେଭଳି ଭାବେ ଚିତ୍ର ଆମେ ବିଭିନ୍ନ ସ୍ଥାନରେ ଦେଖାଉଛୁ, ଏଠାରେ ଆପଣ କ'ଣ ଦୃଶ୍ୟ ଦେଖିବାକୁ ଚାହିଁବେ, କ'ଣ ସ୍ଥିତି ଦେଖୁଛନ୍ତି ଆପଣ ସେଠି?
ଦେଖନ୍ତୁ, ବାତ୍ୟାର ପ୍ରକୋପ କମିବା ପରେ ବର୍ତ୍ତମାନ ଧାମରା ଦମକଳ କେନ୍ଦ୍ର ପକ୍ଷରୁ ଧାମରା ବଜାର ଏବଂ ଚନ୍ଦ୍ରିପାଲ ମଧ୍ୟରେ ଯେଉଁ ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ଦୁଇ ପଟୁ ରାସ୍ତାରେ ଗଛ ପଡ଼ିଛି, ତାକୁ ବର୍ତ୍ତମାନ କ୍ଲିୟର ହେବା ଆରମ୍ଭ ହୋଇଯାଇଛି। ଏହା ପୂର୍ବରୁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଉଭୟ ଟିମ୍ ମଧ୍ୟ ଏଠି ଉପସ୍ଥିତ। ତା ସତ୍ତ୍ୱେ ବି ବର୍ତ୍ତମାନ ଅଗ୍ନିଶମ ବିଭାଗ ପକ୍ଷରୁ ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ଏଠି ରାସ୍ତା ସଫା କରାଯାଉଛି, କାରଣ ଇଏ ହେଉଛି ଗୋଟେ ମୁଖ୍ୟ ରାସ୍ତା ଯୋଗାଯୋଗ ପାଇଁ। ଆମ ସହିତ ଏସୋ ଅଛନ୍ତି, କଥା ହେବା। ସାର୍, କେମିତି କ'ଣ ସବୁ ବର୍ତ୍ତମାନ ଆପଣ ରୋଡ କ୍ଲିୟର କରୁଛନ୍ତି?
ସାର୍, ଆମେ ସକାଳୁ ବର୍ତ୍ତମାନ 7-8ଟା କଲ୍ ଆସିଗଲାଣି। ପ୍ରାୟ ଜାଗାରେ ରୋଡ଼ ବ୍ଲକ୍ ଅଛି। ଆମର ଧାମରାରୁ ଦୁଇଟା ଟିମ୍ ବାହାରିକି ବର୍ତ୍ତମାନ ଗୋଟେ ଡିଆଡି ରୋଡ଼ରେ ଆଉ ଗୋଟେ ଅନ୍ୟ ଦିଗରେ ଯାଇଛି। ସକାଳୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ହଁ, ଗୋଟେ ପ୍ରଥମ ଗୋଟେ ଏଇ ଲାଇନରେ 5ଟା କଲ୍ ବର୍ତ୍ତମାନ ଅଛି, ଆଉ 5 ଜାଗାରେ ବି ପଡ଼ିଛି। ଆଉ ସେପଟେ ଜାଗୁଳାଇ ପଟେ ବି ଆଉ 4-5ଟା କଲ୍ ଆସିଲାଣି, ଆଉ ଗୋଟେ ଟର୍ନ ଆଉଟ୍ ଯାଇଛି, ସେପଟେ ବି କାମ ଚାଲିଛି।